ଆସନ୍ତୁ ଆମମାନେ ମେଷ କ'ଣ ଆଉ କିଏ ତାହା ବର୍ତ୍ତମାନ। ପ୍ରତ୍ୟେକ ବର୍ଷ ପଶୁ ବଳି ଆବଶ୍ୟକ ହେଉଥିଲା। ତାହାକୁ ସମସ୍ତ ପଶୁ ବଳିକୁ ବନ୍ଦ କରିବା ନିମନ୍ତେ, ଯେହେତୁ ଛାଗର ବୃଷର ରକ୍ତ ଦ୍ୱାରା ମନୁଷ୍ୟ କ୍ଷମା ପାଇପାରିବ ନାହିଁ, ଏହା ପରମେଶ୍ୱର ଲକ୍ଷ୍ୟ କରି ସେ ନିଜେ ବଳି ହେବା ନିମନ୍ତେ ଆସିଲେ। ସେହି ଦିନଠୁ ପଶୁ ବଳି ସମାପ୍ତ ହେଇଅଛି। ତେଣୁ ଆମ୍ଭେମାନେ ଏହିପରି ପଶୁକୁ ବଳି କରିବା ଆମମାନଙ୍କର ଆବଶ୍ୟକତା ନାହିଁ। ପରମେଶ୍ୱର ପଶୁ ବଳିରେ ସନ୍ତୁଷ୍ଟ ନୁହନ୍ତି। ପରମେଶ୍ୱର କହନ୍ତି, ଏ ସମସ୍ତ ପୃଥିବୀ ଆମ୍ଭେ ସୃଷ୍ଟି କରିଅଛୁ, ଏ ସମସ୍ତ ତାରାଗଣ, ସୂର୍ଯ୍ୟ, ଚନ୍ଦ୍ର, ସମସ୍ତ ବିଷୟ ଆମମାନେ ରଖିଅଛୁ। ଏହି ସମସ୍ତ ପଶୁ ପକ୍ଷୀମାନଙ୍କୁ ଓ ଏହି ମନୁଷ୍ୟମାନଙ୍କୁ ଆମ୍ଭେ ନିର୍ମାଣ କରିଅଛୁ। ଏହି ସମସ୍ତ ବିଷୟ ଆମ୍ଭର। ଆମ୍ଭେ ତୁମ୍ଭଠାରୁ କ'ଣ ବୃଷ ମାଂସ କିମ୍ବା ଛାଗ ମାଂସ, ଛାଗର ରକ୍ତ କିମ୍ବା ବୃଷର ରକ୍ତ ଆମମାନେ ଚାହିଁବୁ? କିଛି ଆବଶ୍ୟକତା ନାହିଁ। ତେଣୁ ପରମେଶ୍ୱର କହିଲେ, କେବଳ ଧନ୍ୟବାଦ ବଳି ଉତ୍ସର୍ଗ ଆମ୍ଭେ ଚାହୁଁ। ଏହିପରି ପଶୁ ଆଉ ପକ୍ଷୀ କିମ୍ବା କୌଣସି ବଳି ଆମମାନେ ଆବଶ୍ୟକତା ନାହିଁ। ଏଣୁ ପରମେଶ୍ୱର ଏହି ସମସ୍ତ ବଳିକୁ ସେ ସନ୍ତୁଷ୍ଟ ନ କରିବାରୁ ମନୁଷ୍ୟ ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ, ସେଥି ସକାଶେ ଈଶ୍ୱର ନିଜର ଏକମାତ୍ର ପୁତ୍ରଙ୍କୁ ପଠାଇଲେ ଆଉ ସେ ଏଇ ଜଗତରେ ଆସିବାକୁ ପଡ଼ିଲା। ଆଉ ଜଗତରେ ଆସି ସମସ୍ତଙ୍କ ନିମନ୍ତେ ସେ ନିଜେ ମେଷ ହେଇ ବଳି ହେଇଅଛନ୍ତି। ତେଣୁ ଈଶ୍ୱର ଏ ସମସ୍ତ ବଳିକୁ ବନ୍ଦ କରିଦେଇଅଛନ୍ତି। ତେଣୁ ଆମ୍ଭେମାନେ ପ୍ରିୟ ବନ୍ଧୁମାନେ, ଆମ୍ଭେମାନେ ବିଶ୍ୱାସ କରିବାର ଅଛି, ଏ ଏକମାତ୍ର ପୁତ୍ର କିଏ, ତାହାଙ୍କୁ ଆମମାନେ ଖୋଜିବା ଆଉ ସେ ବଳିକୁ ସମାପ୍ତ କରିଦେଉଛନ୍ତି।
ମେଷ ପାଳକ ହେ, କଢ଼ାଅ ହେ ମତେ, ମୁଁ ତୁମରି ହଜା ମେଷ, ମୁଁ ତୁମରି ହଜା ମେଷ। ମେଷ ପାଳକ ହେ, କଢ଼ାଅ ହେ ମତେ, ମେଷ ପାଳକ ହେ, କଢ଼ାଅ ହେ ମତେ, ମୁଁ ତୁମରି ହଜା ମେଷ, ମୁଁ ତୁମରି ହଜା ମେଷ। ମେଷ ପାଳକ ହେ, କଢ଼ାଅ ହେ ମତେ, ମୁଁ ତୁମରି ହଜା ମେଷ, ମୁଁ ତୁମରି ହଜା ମେଷ, ମୁଁ ତୁମରି ହଜା ମେଷ, ମୁଁ ତୁମରି ହଜା ମେଷ।